ହ୍ୟାଲୋ ଫ୍ରେଣ୍ଡସ୍, ଆମ୍ଭେମାନେ ସମସ୍ତେ କରୋନା ଭାଇରସ ବିଷୟରେ ଅବଗତ ହେବା ଜରୁରୀ। କରୋନା ଏକ ବିଶ୍ୱବ୍ୟାପୀ ମହାମାରୀ ସାଜି ଆଜି ମାନବ ସମାଜକୁ ମୃତ୍ୟୁମୁଖକୁ ଟାଣି ନେବାରେ ଲାଗିଛି, ଯାହା ଚୀନର ଉହାନ ସହରରୁ ସୃଷ୍ଟି ହୋଇ ପୃଥିବୀର ବିଭିନ୍ନ ଦେଶରେ ବର୍ତ୍ତମାନ ସୁଦ୍ଧା ନିଜର କରାଳ କାୟା ବିସ୍ତାର କରି ଚାଲିଛି। ବହୁତ ଦ୍ରୁତ ବେଗରେ ଏହା ସଂକ୍ରମଣ ହେବାରେ ଲାଗିଛି। ଗୋଟିଏ ମଣିଷଠାରୁ ଆଉ ଗୋଟିଏ ମଣିଷକୁ ଏହା ଖୁବ୍ ସହଜରେ ସଂକ୍ରମିତ ହେଉଛି। ଯେହେତୁ ଏହା ଏକ ସମ୍ପୂର୍ଣ୍ଣ ରୂପେ ନୂଆ ଚିହ୍ନଟ ହୋଇଥିବା ଭୂତାଣୁ ଏବଂ ଏହା ପୂର୍ବରୁ କେବେ ବି ମଣିଷ ଦେହରେ ଏମିତି ଭୂତାଣୁ ଚିହ୍ନଟ ହୋଇନଥିଲା, ତେଣୁ ଏହା ପାଇଁ କୌଣସି ଔଷଧ କିମ୍ବା କୌଣସି ପ୍ରକାରର ଚିକିତ୍ସା ଆବିଷ୍କାର କରାଯାଇ ନାହିଁ। ତେଣୁ ଏହି ରୋଗକୁ ପ୍ରତିରୋଧ କରିବା କଷ୍ଟକର ହୋଇପଡ଼ୁଛି ଏବଂ ଏହା ସାରା ବିଶ୍ୱରେ ଅତି ସହଜରେ ବ୍ୟାପି ମାନବ ସମାଜକୁ ଧ୍ୱଂସ ପଥକୁ ଟାଣି ନେଉଛି। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା WHO ତରଫରୁ ଏହାକୁ ବିଶ୍ୱ ମହାମାରୀ କିମ୍ବା ପାଣ୍ଡେମିକ୍ ଡିଜିଜ୍ ଭାବେ ଘୋଷଣା କରାଯାଇଛି। ଏହାଛଡ଼ା ଭାରତ ସରକାରଙ୍କ ଦ୍ୱାରା ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ କିମ୍ବା Ministry of Family and Public Welfare ତରଫରୁ ତଥା ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ମଧ୍ୟ ଏହା ସାରା ଦେଶରେ ମହାମାରୀ ତଥା ରାଜ୍ୟ ମହାମାରୀ ଭାବେ ଘୋଷିତ ହୋଇଛି। ତେଣୁ ବିଭିନ୍ନ ସତର୍କତା ଅବଲମ୍ବନ କରିବା ଜରୁରୀ, କାରଣ prevention is better than cure, ଅର୍ଥାତ୍ ସତର୍କତା ହିଁ ଏହାର ଗୋଟିଏ ମାଧ୍ୟମ, ଯାହାକୁ ଅବଲମ୍ବନ କଲେ ଏହି ଭୟାନକ ଭୂତାଣୁ ଆମ ଶରୀରକୁ ପ୍ରବେଶ କରିପାରିବ ନାହିଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କ'ଣ କରିବା ଜରୁରୀ ଏବଂ କ'ଣ ନ କରିବା। ପ୍ରଥମତଃ, ଯେତେ ସମ୍ଭବ ଜନଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ଘରୁ ବାହାରକୁ ବାହାରିଲା ମାତ୍ରେ ମୁହଁରେ ମାସ୍କ କିମ୍ବା ରୁମାଲ ବାନ୍ଧି ବାହାରନ୍ତୁ। ମାସ୍କ କିମ୍ବା ରୁମାଲକୁ ବାରମ୍ବାର ହାତ ଲଗାନ୍ତୁ ନାହିଁ। ମୁହଁ, ଆଖି କିମ୍ବା ପାଟିରେ ହାତ ଭଲ ଭାବେ ଧୋଇ ଲଗାନ୍ତୁ, ନହେଲେ କେବେ ଲଗାନ୍ତୁ ନାହିଁ। ବାରମ୍ବାର ହ୍ୟାଣ୍ଡ ୱାଶ୍ କିମ୍ବା ସାନିଟାଇଜରରେ ହାତକୁ ଭଲ ଭାବେ ସଫା କରନ୍ତୁ। ନିଜର ମୋବାଇଲ, କମ୍ପ୍ୟୁଟର, ଚାର୍ଜର ଇତ୍ୟାଦିକୁ ବାରମ୍ବାର ସାନିଟାଇଜର ସାହାଯ୍ୟରେ ପରିଷ୍କାର କରନ୍ତୁ। କାଶ କିମ୍ବା ଛିଙ୍କ ହେଉଥିବା ବ୍ୟକ୍ତିଙ୍କଠାରୁ ନିଜକୁ ଅତି କମ୍ରେ 2 ମିଟର ଦୂରତାରେ ରଖନ୍ତୁ। ଯଦି ପରିବାରରେ କାହାକୁ କାଶ କିମ୍ବା ଛିଙ୍କ ହେଉଥାଏ, ତେବେ କ୍ୱାରେଣ୍ଟାଇନ୍ କିମ୍ବା ଏକ ସ୍ୱତନ୍ତ୍ର କୋଠରୀରେ ବନ୍ଦୋବସ୍ତ କରି ଆଇସୋଲେଟ୍ କରି ରଖନ୍ତୁ। କାଶ କିମ୍ବା ଛିଙ୍କ ହେଉଥିଲେ ସର୍ବଦା ନିହାତି ମାସ୍କ ପିନ୍ଧନ୍ତୁ ଏବଂ ଛିଙ୍କିବା କିମ୍ବା କାଶିବା ସମୟରେ ସର୍ବଦା ମୁହଁରେ ରୁମାଲ କିମ୍ବା ଗାମୁଛା ଦେଇ ଛିଙ୍କନ୍ତୁ କିମ୍ବା କାଶନ୍ତୁ। ନିଜର କଫ କିମ୍ବା ଛେପ ବାହାରେ ଖୋଲା ଜାଗାରେ ପକାନ୍ତୁ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଦିନରେ ବାରମ୍ବାର ହାତ ଧୋଇବା କିମ୍ବା ସାବୁନ, ହ୍ୟାଣ୍ଡୱାଶରେ ହାତକୁ ଭଲ ଭାବେ ସଫା କରିବା। ବିଦେଶରୁ ଆସୁଥିବା ଲୋକଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ, କାରଣ ଭାରତ ଛଡ଼ା ଅନ୍ୟ ଯେକୌଣସି ଦେଶରେ ଏହି କରୋନା ଭାଇରସ ଅଧିକ ମାତ୍ରାରେ ବ୍ୟାପିବାରେ ଲାଗିଛି। ସେମାନଙ୍କ ଶରୀରରେ କୋଭିଡ଼-19 ଭାଇରସ ପଜିଟିଭ୍ ଥାଇପାରେ କିମ୍ବା ଏୟାରପୋର୍ଟରେ ବିଦେଶରୁ ଟ୍ରାଭେଲ୍ କଲାବେଳେ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିବା କୌଣସି ବ୍ୟକ୍ତି ସଂସ୍ପର୍ଶରେ ମଧ୍ୟ ଆସି ସେମାନଙ୍କ ଦେହରେ ଏହି ଭୂତାଣୁ ପ୍ରବେଶ କରିପାରେ। ତେଣୁ ବିଦେଶରୁ ଆସିଥିବା ଲୋକମାନଙ୍କୁ ଅତି କମ୍ରେ 14 ଦିନ ପର୍ଯ୍ୟନ୍ତ ଆଇସୋଲେସନରେ ରଖାଯିବା ଜରୁରୀ, କାହିଁକିନା ଏହି ଭୂତାଣୁ ଯଦି ମଣିଷ ଶରୀରରେ ପ୍ରବେଶ କରିଥାଏ, ଏହା 14 ଦିନ ପର୍ଯ୍ୟନ୍ତ ଶରୀରରେ ଜୀବିତ ରହେ ଏବଂ ତାପରେ ମଧ୍ୟ ଏହି ରୋଗ ସୃଷ୍ଟି କରିବାର ସମ୍ଭାବନା ରହିଥାଏ। ଯେଉଁମାନେ ବି ବିଦେଶରୁ ଫେରୁଛନ୍ତି, ସେମାନେ ପ୍ରଥମେ ହସ୍ପିଟାଲ ଯାଇ ସରକାରଙ୍କ ପାଖରେ ନିଜର ତଥ୍ୟ ପଞ୍ଜୀକରଣ କରେଇ ନିଜକୁ 14 ଦିନ ପର୍ଯ୍ୟନ୍ତ ଆଇସୋଲେସନରେ ରଖିବା ଜରୁରୀ। ଫ୍ରେଣ୍ଡସ୍, ଏହା ପ୍ରତିଟି ମଣିଷର ଉଦ୍ୟମରେ ହିଁ ଏହିପରି ଏକ ଭୟାନକ ମହାମାରୀ ଭୂତାଣୁ ଠାରୁ ନିଜକୁ ରକ୍ଷା କରିପାରିବା। ତେଣୁ ସମଗ୍ର ମାନବ ଜାତି ଅତି ନିଷ୍ଠାର ସହକାରେ ସତର୍କତା ଅବଲମ୍ବନ କରିବା ନିହାତି ଦରକାର ଏବଂ ଟିକେ ମଧ୍ୟ ହେଳା ପ୍ରଦର୍ଶନ କରିବା ଉଚିତ ନୁହେଁ। ତାହେଲେ ଯାଇ ପୃଥିବୀର ସମସ୍ତ ମାନବ ସମାଜ ରୋଗମୁକ୍ତ ହୋଇପାରିବ। ବର୍ତ୍ତମାନ ସମୟରେ ଏହା ପ୍ରତିଟି ନାଗରିକର ବଡ଼ ଦାୟିତ୍ୱ ଓ କର୍ତ୍ତବ୍ୟ, କାରଣ ଆମରି ହାତରେ ଆମରି ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ।
ସ୍ୱାସ୍ଥ୍ୟ ପରି ଏକ ଅମୂଲ୍ୟ ସମ୍ପଦକୁ ସମସ୍ତଙ୍କ ଉଦ୍ୟମରେ ହିଁ ସୁସ୍ଥ କରାଯାଇପାରିବ। ଫ୍ରେଣ୍ଡସ୍, ଏହା ଥିଲା କରୋନା ଭାଇରସ ଉପରେ ଏକ ଭିଡ଼ିଓ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।